ଉପରେ ନିର୍ବାଚନ, କାହାକୁ ବାଛିବେ ଜନତା? କିଏ ପିନ୍ଧିବ ବିଜୟୀ ମୁକୁଟ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ଅତିଥି ଅଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ସେ ଜଣେ ଆସିକା ଅଞ୍ଚଳର ଏବଂ ଗଞ୍ଜାମ ଜିଲ୍ଲାର ଲୋକପ୍ରିୟ ନେତା ତଥା ପୂର୍ବତନ ସାଂସଦ ଏବଂ ବିଧାୟକ ଏବଂ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରି ଚର୍ଚ୍ଚିତ ହୋଇ ରହିଥିବା ପରିବାରରୁ ଆସିଛନ୍ତି ଏବଂ ତାଙ୍କ ସ୍ତ୍ରୀ, ଯିଏକି ବର୍ତ୍ତମାନର ଆସିକା ବିଧାୟିକା ଅଛନ୍ତି, ମଞ୍ଜୁଳା ସ୍ୱାଇଁ ରହିଛନ୍ତି ଆମ ସହିତ। ତାଙ୍କ ସହିତ ଆଲୋଚନା କରିବା ଏବଂ ଲୋକଙ୍କୁ କଣ କହି ଚଳିତ ନିର୍ବାଚନରେ ଆକୃଷ୍ଟ କରିବେ ଏବଂ ଯେଉଁ ସରକାରଙ୍କର ବିକାଶମୂଳକ କାର୍ଯ୍ୟଧାରା ରହିଛି, କିଭଳି ଭାବେ ଅଞ୍ଚଳରେ ବିକାଶ ହେଇଛି, କେତେ ପରିମାଣରେ ବିକାଶ ହେଇଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମକୁ। କ'ଣ କହିବେ, ଚଳିତ ନିର୍ବାଚନ ଯେତେବେଳେ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି, ଜଣେ ଜଣେ ପ୍ରାର୍ଥୀ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କଲେଣି ବା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜର ରଣନୀତି ଆପଣେଇଲେଣି। କ'ଣ କହିବେ, ବିଗତ 5 ବର୍ଷ ମଧ୍ୟ ଆପଣ ଜଣେ ବିଧାୟକ ଭାବେ ଅଞ୍ଚଳର ସେବା କରିଛନ୍ତି ଏବଂ ବିଭିନ୍ନ ବିକାଶମୂଳକ ମଧ୍ୟ କାର୍ଯ୍ୟ କରିଛନ୍ତି। ପୁଣି ଥରେ ଆପଣଙ୍କ ଉପରେ ଭରସା କରି ଯିଏକି ରାଜ୍ୟ ନେତୃତ୍ୱ ଏବଂ ଦଳୀୟ ସୁପ୍ରିମୋ ମଧ୍ୟ ଆପଣଙ୍କୁ ଆଉ ଥରେ ବିଧାୟିକା ଭାବେ ଦେଖିବା ପାଇଁ ପ୍ରାର୍ଥୀ ମଧ୍ୟ ଚୟନ କରିଛନ୍ତି ଏବଂ ନାମ ମଧ୍ୟ ଘୋଷଣା କରିଛନ୍ତି। କ'ଣ କହିବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ମୁଁ ପୁଣି ଦ୍ୱିତୀୟ ଥର ଆସନ ଅଳଙ୍କୃତ କରିଛି। ମୋତେ ମନୋନୟନ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେଉଛି। ଏଣୁ ଆସ୍କା ଅଞ୍ଚଳର ବିକାଶ କରିବା ପାଇଁ ମୋତେ ପ୍ରଥମେ 19 ମସିହାରେ ସ୍ୱାଇଁ ବାବୁଙ୍କର ଦେହାନ୍ତ ପରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମୁଁ ପ୍ରତିନିଧିତ୍ୱ କରି 5 ବର୍ଷ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରି ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛି। ପୁଣି ଥରେ ମୋତେ ଦ୍ୱିତୀୟ ଥର ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ନିର୍ବାଚନକୁ ସୁଯୋଗ ଦେଇଛନ୍ତି। ଏଣୁ ମୁଁ ଜନତାଙ୍କର ଆଶା ଓ ଭରସା ନେଉଛି ଓ ତାଙ୍କର ଆଶୀର୍ବାଦ ନେଉଛି ଯେ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର, ସମସ୍ତେ ମୋ ପ୍ରତି ତାଙ୍କର ହୃଦୟରେ ଆଶା ଅଛି ଓ ଭରସା ଅଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଯୋଉ 2024 ମସିହାର ନିର୍ବାଚନ ରଣାଙ୍ଗନ ହବ ମେ 20 ତାରିଖରେ, ତାକୁ ଜନସାଧାରଣ ମୋତେ ପ୍ରାର୍ଥୀ ରୂପେ ଚୟନ କରି ତାଙ୍କର ବହୁ ମତାମତ ଭୋଟଟିଏ ମୁଁ ପାଇ ବୋଲି ଆଶା ରଖିଛି ଓ ଭରସା ରଖିଛି। ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ଅଛି ଓ ତାଙ୍କର ଆଶୀର୍ବାଦ ଅଛି।
ଦେଖନ୍ତୁ, ଆପଣ ଗତ 5 ବର୍ଷ ମଧ୍ୟ ଲୋକଙ୍କ ସେବା କରିବାର ସୁଯୋଗ ପାଇଥିଲେ। ଲୋକ ମଧ୍ୟ ଆପଣଙ୍କୁ ସୁଯୋଗ ଦେଇଥିଲେ ନିଜ ଅଞ୍ଚଳର ବିକାଶ କରିବା ପାଇଁ। ଏମିତିରେ ତ କହିବାକୁ ଗଲେ ରାଜ୍ୟ ସରକାର 25 ବର୍ଷ ଧରି ଶାସନ କରୁଛନ୍ତି ଆଉ ତାଙ୍କର ଯୋଉ ଯୋଜନାର କଥା କୁହନ୍ତୁ, ଯୋଜନାର ଅଭାବ ନାହିଁ କିମ୍ବା ଯୋଉ ବିକାଶ ଧାରା ରହିଛି ସେଥିରେ ଅନୁଦାନର ମଧ୍ୟ ଅଭାବ ନାହିଁ। କିନ୍ତୁ ଆପଣଙ୍କ ଯେହେତୁ ଆପଣ ଜଣେ ବିଧାୟିକା ହିସାବରେ ଆପଣଙ୍କ ଅଞ୍ଚଳର କଣ ସବୁ ଏମିତି କାମ କରିଛନ୍ତି ଯେ ଲୋକଙ୍କ ପାଖରେ ପୁଣି ଥରେ ଆପଣ ଆଶାବାଦୀ ହେଇପାରିବେ ବା ବିଶ୍ୱାସ ଭାଜନ ହେଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚିତ ହେବା ପରେ ଯାଉ ବିଧାନସଭା ଭିତରକୁ ଗଲି, ବିଧାନସଭା ଭିତରେ ମୁଁ ଦାବି କରିଥିଲି, ଆସ୍କା ସହର ହଉଛି ଗୋଟିଏ ଦୁଇ ପାର୍ଶ୍ୱରେ ଦୁଇଟା ନଦୀ ଅଛି, ସିଏ ବନ୍ୟାରେ ବୁଡ଼ି ଯାଉଛି ଥିବା ଯୋଗୁଁ ସେଇଠିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ପ୍ରଦାନ କରିଛନ୍ତି ତାର ବନ୍ୟାର ନିୟନ୍ତ୍ରଣ ରକ୍ଷା କରିବା ପାଇଁ। ତା ସଙ୍ଗେ ସଙ୍ଗେ ଆପଣମାନେ ଦେଖିବେ ରାସ୍ତାଘାଟ ତାର ସମ୍ପୂର୍ଣ୍ଣ ରୂପେ ସେ ରାସ୍ତାଘାଟର ଉନ୍ନତି କରିଛି। ତାପରେ ଦେଖିବେ ମେଡିକାଲ ଫେସିଲିଟି, ମେଡିକାଲ ଉନ୍ନତିକରଣ କରିବା ପାଇଁ ତାକୁ କୋଟିଏ 65 ଲକ୍ଷ ଟଙ୍କା ତାକୁ ଅନୁଦାନ ପ୍ରଦାନ କରିଥିଲେ, ତାହା ରୂପାନ୍ତରୀକରଣ କରାଯାଇଛି। ଆଉ ଗୋଟିଏ ନୂତନ ମେଡିକାଲ ଖୋଲିବା ପାଇଁ 50 କୋଟି ମଧ୍ୟ ତାକୁ ପ୍ରଦାନ କରିଛନ୍ତି। ସେଇଟା ଆଗାମୀ ଦିନରେ ତାକୁ ନୂତନ ମେଡିକାଲ ରୂପରେ ପ୍ରତିଷ୍ଠା କରିବି। ଓ ପୁଣି କୋର୍ଟର ଗୋଟିଏ ପୁରୁଣା ମଡେଲ କୋର୍ଟର ଅବସ୍ଥାନ ଅଛି, ବର୍ତ୍ତମାନ ନୂଆ କୋର୍ଟଟିଏ ଗୋଟିଏ ତାର ସ୍ଥାନ ନିରୂପଣ କରାଯାଇ ପାରିନାହିଁ, ତାକୁ ମଧ୍ୟ ସ୍ଥାନ ନିରୂପଣ କଲେ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବେ କୋର୍ଟର ବ୍ୟବସ୍ଥା ହବ, ଜନସାଧାରଣଙ୍କର ସେବାରେ ଆସିବ। ତା ସଙ୍ଗେ ସଙ୍ଗେ ଦେଖିବେ ସ୍କୁଲ ମାନେ ରୂପାନ୍ତରୀକରଣ କରାଯାଇଛି।
ସ୍କୁଲ ମାନଙ୍କର ବହୁ ବା କଲେଜ ମାନଙ୍କର ବହୁ ରୂପାନ୍ତକରଣ କରାଯାଇଛି। ବହୁ ସରକାର ଆମର ଅନୁଦାନ ପ୍ରଦାନ କରିଛନ୍ତି। ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବା ପାଇଁ ଉନ୍ନତ ମାନର ଶିକ୍ଷା ଦିଆଯାଉଛି। ଆପଣମାନେ ଦେଖିବେ, ଇଣ୍ଡୋର ଷ୍ଟାଡିୟମ ଗୋଟିଏ କରାଯାଇଛି, ପିଲାମାନଙ୍କର ଖେଳିବା ପାଇଁ ତାର ସୁଯୋଗ ନେଇଛି। ସେ ଷ୍ଟାଡିୟମଟି ମଧ୍ୟ ଉଦାହରଣ ସୃଷ୍ଟି କରିପାରିଛି। ତାପରେ ଦେଖିବେ ଆପଣମାନେ, ବହୁ ପିଲାମାନେ ଖେଳ କୁଦ ପାଇଁ ଗୋଟିଏ ପାର୍କ, ନୂଆରେ ପାର୍କଟିଏ ତାକୁ କରାଯାଇଛି। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ, ଆମର ନଥିଲା ଗଭର୍ଣ୍ଣମେଣ୍ଟର PWD IB, ତାକୁ 9 କୋଟି ଟଙ୍କା ଦେଇକିରି ଗୋଟିଏ PWD ର ବ୍ୟବସ୍ଥା ମଧ୍ୟ କରିଛି। ତାକୁ ଆହୁରି ଉନ୍ନତିକରଣ କରିବା ପାଇଁ ତିନିଟି ହେଲିପ୍ୟାଡ ସେଇଠି ଓହ୍ଲିବା ପାଇଁ ତାର ସୁବ୍ୟବସ୍ଥା ହବ ବୋଲି ମଧ୍ୟ ତାକୁ ସୁଯୋଗ ଦିଆଯାଇଛି। ଆହୁରି କହିବା କଥା ହେଲେ କିଛି କିଛି ବହୁ କଥା ତ କରିଛି। ମଠ ତଳ ଦିନ ବିଗତ ଦିନେ ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ତାର ମନ୍ଦିର, ମସଜିଦ, ମଠ ସବୁ ଉନ୍ନତିକରଣ କରାଯାଇଛି। ପ୍ରତି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ NAC ମ୍ୟୁନିସିପାଲିଟିରେ ବହୁ ମନ୍ଦିର, ମସଜିଦ, ମଠ ଉନ୍ନତିକରଣ କରାଯାଇଛି। ତା ସହିତ ବହୁ କ୍ଷେତ୍ରରେ ମୁଁ ଦେଖୁଛି, ଆଗାମୀ ଦିନରେ ଗୋଟିଏ କବିସୂର୍ଯ୍ୟନଗର ବ୍ଲକର ଚେକ୍ ଡ୍ୟାମ୍ କରିବା ପାଇଁ, ତାର ଉନ୍ନତିକରଣ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ମଧ୍ୟ ଉଠେଇଛି। ସେଇଟା ମଧ୍ୟ ଟିସିରେ ପଡ଼ି ରହିଛି। ତାକୁ ମୁଁ ଆଗାମୀ ଦିନରେ ମୋତେ ନିର୍ବାଚିତ କଲେ ସେ କାର୍ଯ୍ୟ ମଧ୍ୟ କରିବି, ନଦୀରୁ ପାଣିର ଚାଷୀ ଭାଇମାନଙ୍କର ଉନ୍ନତିକରଣ କରିବା ପାଇଁ। ଏଣୁ ଦେଖୁଛନ୍ତି, ବହୁ କ୍ଷେତ୍ରରେ ଆମ ସରକାର ମହିଳା ମା ମାନଙ୍କୁ ସଶକ୍ତି କରିବା ପାଇଁ ତାଙ୍କ ମିଶନ ଶକ୍ତି ଦ୍ୱାରା ବହୁ ମହିଳାକୁ, 70 ଲକ୍ଷ ମହିଳାକୁ ତାଙ୍କୁ SHG ଗ୍ରୁପରେ ବିନା ସୁଧରେ ଋଣ ଦେଇ ତାଙ୍କୁ ମଧ୍ୟ ହାତେଇଛନ୍ତି। ମା ମାନେ ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବହୁ ଲୋକ ତାଙ୍କର ଆଶା ଭରସା ହରେଇ ଦଉଥିଲେ। ଯାହାର ଘର ଖଣ୍ଡେ ଥିଲେ ସିଏ ବିକ୍ରି ବଟା କରୁଥିଲେ ବା ସୁନା ଖଣ୍ଡେ ଥିଲେ ସିଏ ବିକ୍ରି ବଟା କରି ତାର ସ୍ୱାସ୍ଥ୍ୟକୁ ଯତ୍ନ ନେଇ ପାରୁନଥିଲେ। ଆଜି ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ହାତକୁ ନେଇଛନ୍ତି। ଜନସାଧାରଣଙ୍କର ଗୋଟିଏ ପରିବାରର ତାର ଦେହ ଅସୁସ୍ଥ ହେଲେ ତାକୁ ସରକାର ହାତକୁ ନେଇ ସିଏ ସୁସ୍ଥ ହେଇ ଘରକୁ ଫେରୁଛି, ତା ପରିବାର ହସ ଖୁସିରେ ଗଢି ଉଠୁଛି। ତେଣୁ ଆପଣମାନେ ଦେଖିବେ, ବହୁ କ୍ଷେତ୍ରରେ ଆମର ପିଇବା ପାଣି ପାଇଁ ଗୋଟିଏ କେତେ ଜାଗାକୁ କିଛି କିଛି ପହଞ୍ଚି ପାରୁନଥିଲା ବା ପାଣିର ବ୍ୟବସ୍ଥା ହେଇପାରୁନଥିଲା, ତାକୁ ମେଗା ପ୍ରୋଜେକ୍ଟରେ ତାକୁ ସାମିଲ କରିଛନ୍ତି। ମେଗା ପ୍ରୋଜେକ୍ଟରେ ସେ ପାଣି ମଧ୍ୟ ପାଇବେ ଜନସାଧାରଣ, ତାହାରେ ଉପକୃତ ହେବେ। କିନ୍ତୁ ବହୁ କ୍ଷେତ୍ରରେ ଆମ ରାଜ୍ୟ ସରକାର ଯାହା ହାତକୁ ନେଇଛନ୍ତି, ଗୋଟିଏ ସାରା ପୃଥିବୀରେ ସିଏ ଗୋଟିଏ ବିରଳ ମାନ ମୁଖ୍ୟମନ୍ତ୍ରୀ ରୂପେ ପରିଗଣିତ ହୋଇଛନ୍ତି। ଆଗାମୀ ଦିନରେ ତାଙ୍କୁ ଷଷ୍ଠ ଥର ଭାବେ ଆମେ ବିବେଚିତ କଲେ ସିଏ ପୁଣି ଆମକୁ ଆହୁରି ଅଧିକ ସୁଶାସନ ଦେବେ ବୋଲି ଆମର ଆଶା ଓ ଭରସା ଅଛି।
ଦେଖନ୍ତୁ, 5 ବର୍ଷ ଧରି ବିକାଶ ମୂଳ କଲେ। ପୂର୍ବ ଆଗରୁ ମଧ୍ୟ ଆପଣଙ୍କର ସ୍ୱାମୀ ଯେତେବେଳେ କି ଏଠି ଦାୟିତ୍ୱ ନେଇଥିଲେ ବା ନେତୃତ୍ୱ ନେଉଥିଲେ, ସେଇ ସମୟରେ ମଧ୍ୟ ବିକାଶ ମୂଳକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆହୁରି ଏମିତି କଣ ରହିଛି, ବାକି ରହିଯାଇଛି, ଯୋଉଟା କି ନେଇକି ଲୋକଙ୍କ ପାଖକୁ ଯିବେ ଆପଣ ଯେ ମୁଁ ଆଉ ଯାହା ବାକି ରହିଛି କାମ କରିବି ବା ଯାହା କିଛି ସମସ୍ୟା ରହିଯାଇଛି, ମୂଳ ସମସ୍ୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି କିଛି ସମସ୍ୟା ନିଶ୍ଚିତ ଭାବେ ଅଛି, ତାକୁ ମୁଁ ଆଗକୁ ହାତକୁ ନେବି ବୋଲି ଆଶା ରଖିଛି। ଗୋଟେ ଆମ ଆସ୍କା ନିର୍ବାଚନ ମଣ୍ଡଳୀରେ ITI ନାହିଁ। ତାକୁ ITI ରଖିବା ପାଇଁ କରିବା ପାଇଁ ସରକାରୀ ଗଭର୍ଣ୍ଣମେଣ୍ଟର ITI କଲେ ବହୁତ ଯୋଉ ବେକାରୀ ଯୁବକମାନେ ତାହିଁରେ ନିଯୁକ୍ତି ହେଇ ସିଏ ପ୍ରତିପୋଷଣ ହେବା ପାଇଁ ତାକୁ ମୁଁ ପ୍ରଥମେ ଲକ୍ଷ୍ୟ ରଖିଛି। ଏଣୁ କୃଷକ ଭାଇମାନଙ୍କର ଯୋଉ ସମସ୍ୟା ଅଛି, କିଛି କିଛି ଜାଗାକୁ ଜମି ବର୍ଷା ଜଳରେ ନିୟୋଜିତ ହେଉଛି, ତାକୁ ମଧ୍ୟ ରଖିଛି। କେନାଲ ମାଧ୍ୟମରେ କିପରି ସଂଯୋଗ ହେଲେ ଚାଷୀ ଭାଇମାନେ ଉପକୃତ ହେବେ। ଏମିତି ବହୁ ସମସ୍ୟା ଅଛି, ତାକୁ ଆଗକୁ ନେବା ପାଇଁ ମୁଁ ଦୃଢ ବିଶ୍ୱାସ ରଖିଛି। ଜନସାଧାରଣଙ୍କର ଆଶା ଭରସା ପୂର୍ଣ୍ଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଦେଖନ୍ତୁ, ଯେତେ ଯାହା କାର୍ଯ୍ୟକାରୀ ହେଲେ ମଧ୍ୟ ଲୋକଙ୍କ ସମସ୍ୟା ରହିଥିବ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ସମୟ ଆବଶ୍ୟକ। କିନ୍ତୁ ଦୀର୍ଘ 25 ବର୍ଷ ଧରି ଯୋଜନା କାର୍ଯ୍ୟକାରୀ ହେଲା ପରେ ମଧ୍ୟ ସମସ୍ୟା ରହିଛି ଆଉ ଆପଣ ବି କହୁଛନ୍ତି ଯେ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ରୂପେ ପ୍ରଚେଷ୍ଟା କରିବେ ଏବଂ ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି। କିନ୍ତୁ ବିରୋଧୀଙ୍କ କହିବା ହେଲା, ଯେହେତୁ ଏଠି କଂଗ୍ରେସ ଆଉ ବିଜେପିର ମଧ୍ୟ ପ୍ରାର୍ଥୀ ଅଛନ୍ତି ବା ସେମାନେ ବି ଲୋକଙ୍କ ପାଖକୁ ଯିବେ, ସେମାନଙ୍କର କହିବା ହେଲା ଯେ ଏଠି ଦୁର୍ନୀତିର ପୁରା ଗନ୍ତାଘର ପାଲଟିଛି। ଖାସ କରି ଆସ୍କା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇନି ଏବଂ ଯୋଉ ସରକାରଙ୍କ ଯୋଜନା ଅଛି ତାକୁ ଧୂଆଁ ବାଣ ଭାଇ ସେମାନେ କହିଛନ୍ତି। ଏବଂ ତାଙ୍କର ଯୋଉ ଅଭିଯୋଗ ରହୁଛି ଯେ ଏଠି କୌଣସି ବିକାଶମୂଳକ କାର୍ଯ୍ୟ ହଉନି, ସେଥିପାଇଁ ଲୋକ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାଙ୍କ ପାଖରେ ରୋଜଗାରର କିଛି ମାଧ୍ୟମ ନାହିଁ କିମ୍ବା ଇଣ୍ଡଷ୍ଟ୍ରି ନାହିଁ, ସେଥିପାଇଁ ଏଠି ଅଧିକାଂଶ ବେକାରୀ ରହୁଛନ୍ତି। ଆପଣ ତାକୁ କେମିତି ଦେଖୁଛନ୍ତି ଏବଂ ତାର ପ୍ରତ୍ୟୁତ୍ତରରେ କଣ କହିବେ?
ନିଶ୍ଚିତ ଭାବେ ବିରୋଧୀ ଆସିଲେ ନିଶ୍ଚିତ ତାଙ୍କେ ବିରୋଧ କରିବାର ତାଙ୍କର ଭୂମିକା ରହିଛି ବା ରହିବ ନିଶ୍ଚିତ। ଆମେ ହୃଦବୋଧ କରୁଛନ୍ତି, ମୋର ଜନସାଧାରଣ ହୃଦବୋଧ କରୁଛନ୍ତି। ମୋ ଅଞ୍ଚଳର କଣ ବିଗତ 20 ବର୍ଷ ତଳୁ ଦେଖିବେ କେତେ ବିକାଶ ହୋଇଥିଲା, ଏ 19 ଟୁ 24 ମସିହା ଭିତରେ କେତେ ବିକାଶ, ତାର ପରିଣାମଟା ଆପଣମାନେ ଜାଣୁଥିବେ, ନିଶ୍ଚିତ ଭାବେ ତାର ଆକଳନ କରୁଥିବେ। କଲା ପରେ ସରକାରଙ୍କ ପାଖରେ ସେ ରିପୋର୍ଟ ଅଛି, ଆପଣମାନେ ତାହା ଅନୁଧ୍ୟାନ କରି ଅନୁଚିନ୍ତା କରିପାରୁଥିବେ। ନିଶ୍ଚିତ ଭାବେ ତାହା ଆଗାମୀ 24ର ଇଲେକ୍ସନ ପରେ ଜନସାଧାରଣ ତାର ଜବାବ ଦେବେ।
ପୂର୍ବରୁ ଯେହେତୁ ଏଠି ବାମପନ୍ଥୀ ବା ସିପିଆଇ ର ଗଡ଼ ଥିଲା, ତାପରେ ମଧ୍ୟ କଂଗ୍ରେସ ଏବଂ ଅନ୍ୟମାନେ ମଧ୍ୟ ଶାସନ କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସନ୍ତି। କିନ୍ତୁ ଏବେ ଆପଣଙ୍କର ଯେତେବେଳେ କି ବିଜେଡିର ଶାସନ ଚାଲିଛି ଏବଂ ଜଣେ ବିଜେଡିର ବିଧାୟିକା ରହିଛନ୍ତି, ଅଞ୍ଚଳର ବିକାଶ ହେଉଛି ବୋଲି କହୁଛନ୍ତି। ଚଳିତ ନିର୍ବାଚନ ରହିଛି, ସେ ନିର୍ବାଚନରେ ଯଦିଓ ଆପଣ ଆଶାବାଦୀ ଅଛନ୍ତି ବିଜୟୀ ହେବେ ବୋଲି, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଦେଖିବେ? ବିଜେଡି ର ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି କୁ ଦେଖିବେ ନା କଂଗ୍ରେସ ଦେଖିବେ? ଏଠି କାହା ସହିତ ଆପଣଙ୍କର ଲଢେଇ ହେବ ବୋଲି ଭାବୁଛନ୍ତି?
କଂଗ୍ରେସର ସ୍ଥିତି କିଛି ନୁହେଁ। ବିଜେପି ଲାଗିବ, ଲାଗିଲେ ହେଲେ ମଧ୍ୟ ତାର କିଛି ଫରକ ପଡିବନି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
କଣ ପାଇଁ ଭାବୁଛନ୍ତି ଫରକ ପଡିବନି?
ଆପଣମାନେ ଦେଖିଛନ୍ତି, ବିଜେପିର କୌଣସି ବିକାଶ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ସିଏ ଆଗକୁ ଯାଇପାରି ନାହିଁ। ଲୋକଙ୍କ ପାଖରେ ଜବାବ କଣ ରଖିବେ, ଲୋକ ତାର ଉତ୍ତର କଣ ଦେବେ, ଆପଣମାନେ ସେତେବେଳେ ତାପରେ ବିଚାର କରିବେ ବା ବୁଝିବେ ବା ଜାଣିବେ।
ଆଉ ସେମାନେ କହୁଛନ୍ତି ନବୀନଙ୍କ ବିକାଶ, ମୋଦି ଗ୍ୟାରେଣ୍ଟିର ଲଢେଇ ହେବ। ଯୋଉ ମୋଦିର ଗ୍ୟାରେଣ୍ଟି କଥା କହୁଛନ୍ତି, ଆପଣ ତାକୁ ବିଶ୍ୱାସ ନଉଛନ୍ତି?
କିଛି ନାହିଁ। ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କହୁଛନ୍ତି, ମୋଦିର ଗ୍ୟାରେଣ୍ଟି କଥା କୋଉଠି ଅଛି? ସାଧାରଣ ଜନତା ତାର ଉତ୍ତର ଦେବେ, ମୁଁ କଣ ଉତ୍ତର ଦେବି? ସାଧାରଣ ଜନତା ତାର ଉତ୍ତର ଦେବେ ବା ଜବାବ ଦେବେ।
କେତେ ଆଶାବାଦୀ ଅଛନ୍ତି ଚଳିତ ନିର୍ବାଚନରେ ବିଜୟୀ?
ମୋର 100ରୁ 100 ଆଶା ଆଉ ଭରସା ଅଛି। ନିଶ୍ଚିତ ଭାବେ ମୋ ଜନସାଧାରଣଙ୍କର ଆଶା ଆଉ ବିଶ୍ୱାସ ଅଛି। ଆଗାମୀ 5 ବର୍ଷ ଭିତରେ ଯାହା କରିଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ତେଣୁ ମୁଁ ତାହା ନିଶ୍ଚିତ ଭାବେ ହାତେଇବି ବୋଲି ମୋର ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ଥିଲେ ବର୍ତ୍ତମାନର ବିଧାୟିକା ଏବଂ ଆଗାମୀ ନିର୍ବାଚନର ମଧ୍ୟ ସେ ବିଜେଡିର ବିଧାୟିକା ପ୍ରାର୍ଥୀ ଅଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସେ ଗତ 5 ବର୍ଷ ଧରି ଲୋକଙ୍କ ସେବା କରିଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି। ଆଗାମୀ ପୁଣି ଥରେ 5 ବର୍ଷ ପାଇଁ ମଧ୍ୟ ସେ ଲୋକଙ୍କ ଆସ୍ଥା ଭାଜନ ହେଇପାରିବେ ଏବଂ ଲୋକଙ୍କ ସେବା କରିବା ପାଇଁ ଆସ୍କା ଜନସାଧାରଣ ସୁଯୋଗ ଦେବେ ବୋଲି ସେ ମଧ୍ୟ ବିଶ୍ୱାସ ରଖିଛନ୍ତି। ଆମେ ବି ଆଶା କରୁଛୁ ତାଙ୍କର ସେଇ ବିଜୟ ତିଲକ ଜାରି ରହିବ ଏବଂ ଲୋକଙ୍କର ସେବା କରିବାର ଯୋଉ ମନୋଭାବ ରହିଛି ତାହା ପୂରଣ ହେଉ ଏବଂ ଯୋଉ ନବୀନ ସରକାରଙ୍କ ହଉ ବା ରାଜ୍ୟ ସରକାରଙ୍କର ଯୋଉ ସବୁ ବିକାଶମୂଳକ କାର୍ଯ୍ୟ ରହିଛି, ଯୋଉ ଆଧ ପନ୍ଥରେ ରହିଛି, ତାହା ମଧ୍ୟ ପୂରଣ ହେବ। କିନ୍ତୁ ଯୋଉ ବିରୋଧୀ ମଧ୍ୟ ଦାବି ରଖୁଛନ୍ତି ବା ଯୋଉମାନେ କି ସମାଲୋଚନା କରୁଛନ୍ତି, ତାଙ୍କର ବି ଯୋଉ କିଛି ଦାବି ରହିଛି, ଏଠି ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଯୋଉ ସାମାଜିକ ସମସ୍ୟା ରହିଛି, ତାକୁ ପୂରଣ ଦିଗରେ ମଧ୍ୟ ସେ ନିଶ୍ଚିତ ରୂପେ ପଦକ୍ଷେପ ରହିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆଗାମୀ ନିର୍ବାଚନ ପରେ ଲୋକ କାହାକୁ ଭରସା କରୁଛନ୍ତି, କେତେ ପରିମାଣରେ ଆସ୍ଥା ଭାଜନ ହେଇପାରୁଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ଲୋକ କେତେ ପରିମାଣରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରୁଛନ୍ତି, ତା ସମୟ କହିବ। ନମସ୍କାର।
ନମସ୍କାର।